ଜୟପୁର ଭିଜିଲାନ୍ସ ବର୍ତ୍ତମାନ ଆକ୍ସନ ମୁଡରେ। ଜିଲ୍ଲାରେ ଗୋଟେ ପରେ ଗୋଟେ ଭିଜିଲାନ୍ସ ଜାଲରେ ପଡ଼ିବାର ଘଟଣା ସାମ୍ନାକୁ ଆସୁଛି। କେତେବେଳେ ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ପିଞ୍ଜରାରେ ପଡ଼ୁଛନ୍ତି ତ ପୁଣି କେତେବେଳେ ଥାନା ବାବୁ, ପୁଣି କେତେବେଳେ ସହକାରୀ କର୍ମଚାରୀ। କିଛି ଦିନ ହେଲାଣି ଭିଜିଲାନ୍ସ ଜାଲରେ ଏପରି ଘଟଣା ଦେଖିବାକୁ ମିଳୁଛି ପଡ଼ିଥିବାର। ଗତକାଲି କୁନ୍ଦୁରା ବ୍ଲକର ସହକାରୀ ଯନ୍ତ୍ରୀ ଜଣେ ବ୍ୟକ୍ତିଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପିଞ୍ଜରାରେ ପଡ଼ିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଭିଜିଲାନ୍ସ ଯେତେ ଭିତରକୁ ପଶୁଛି, ସେପରି ଘଟଣା ଆଗକୁ ସାମ୍ନାକୁ ଆସୁଛି। ଯଦି ଏ ପ୍ରକାର ଆକ୍ସନ ମୋଡ଼ରେ ଭିଜିଲାନ୍ସ ଆଗକୁ ବଢ଼େ, ତାହେଲେ ଆଉ କେତେ ବଡ଼ ମୁଣ୍ଡ ଏଥିରେ ପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଦେବାଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।